In view of the threat posed by the approaching cyclonic storm Yaas, 22 NDRF teams have been deployed in the coastal districts of Odisha as of now. Director General of the National Disaster Response Force or NDRF, Satya Narayan Pradhan informed that 18 NDRF teams have been pre-positioned at Balesore, Bhadrak, Kendrapada, Jajpur, Jagatsinghpur and Mayurbhanj, while 4 teams are on standby in Odisha. Speaking to ଓଟିଭି, Pradhan informed that 10 more NDRF teams will be airlifted to Odisha by tonight as SRC has sought more rescue teams.
NDRF ତରଫରୁ ପ୍ରସ୍ତୁତି ପ୍ରାୟ ସରିଲାଣି, କିନ୍ତୁ ଏବେ କିଛି ସମୟ ତଳେ ଅଧଘଣ୍ଟା ଘଣ୍ଟା ଭିତରେ ଏସ୍ଆରସି ଓଡ଼ିଶା ମେସେଜ ମୋତେ କରିଛନ୍ତି ଯେ ଆଉ 5ଟି ଟିମ୍ ଦରକାର। ତେଣୁ ଯେଉଁ 22ଟି ଟିମ୍ ଅଛି ତା ଛଡ଼ା ଆଉ 10ଟି ଟିମ୍ ଦରକାର। ତେଣୁ 22ରୁ 32 ଟିମ୍ ହେବ। ସେ ଅନୁସାରେ ଆମେ ପ୍ରିପାରେସନ୍ କରୁଛୁ ଏୟାରଲିଫ୍ଟିଂ କରିବା ପାଇଁ। ଦେଶର ବିଭିନ୍ନ ଜାଗାରୁ ଏୟାରଲିଫ୍ଟିଂ କରିକି ଆଜି ସନ୍ଧ୍ୟା ସୁଦ୍ଧା ଚେଷ୍ଟା କରୁଛୁ ଯେ ଓଡ଼ିଶାକୁ ପହଞ୍ଚିଯିବ। ତା ଛଡ଼ା ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ ସେଠି 35ଟି ଟିମ୍ ସେମାନେ ଲୋଡ଼ା କରିଛନ୍ତି। ତ 35ଟି ଟିମ୍ ପାଇଁ ବି ସବୁ ସୁବିଧା ହେଇସାରିଲାଣି। ଆଉ ଏୟାରଲିଫ୍ଟିଂ ବନାରସରୁ, ପାଟନାରୁ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁ ଟିମ୍ ପଶ୍ଚିମବଙ୍ଗ ପାଇଁ ପହଞ୍ଚିଯିବ। ମୁଁ ଭାବୁଛି ଓଡ଼ିଶା ପାଇଁ ବି ସନ୍ଧ୍ୟା ବା ରାତି ସୁଦ୍ଧା ପହଞ୍ଚିଯିବ। ତେଣୁ 35ଟି ଟିମ୍ ପଶ୍ଚିମବଙ୍ଗ ଆଉ 32ଟି ଟିମ୍ ଓଡ଼ିଶା, ଏଇ ମେନ୍ ରାଜ୍ୟ ଯେଉଁଠି ଇମ୍ପାକ୍ଟ ହେବାର ସମ୍ଭାବନା ଅଛି ସେଠି ହେବ। ତା ଛଡ଼ା ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ନିକୋବାର, ତାମିଲନାଡୁକୁ ବି ଟିମ୍ ଦିଆଯାଉଛି। ବା ଆଜି ଯେଉଁ ମାନ୍ୟ ପ୍ରଧାନମନ୍ତ୍ରୀ କଲେ, ଯେଉଁଥିରେ ଆମେ ସବୁ ଉପସ୍ଥିତ ଥିଲୁ, ସେଇ ଦୁଇଟାକ ମିଟିଂରେ ଗୋଟେ ମୁଖ୍ୟ ପଏଣ୍ଟ ଯେଉଁଟା ଡିସ୍କସ୍ ହେଲା, ସେଇଟା ହେଲା କୌଣସି ସି ମୁଭମେଣ୍ଟ, କୌଣସି ଅଫସୋର ମୁଭମେଣ୍ଟ ହବା କଥା ନୁହଁ। ତାହା ଛୋଟ ବୋଟ୍ ହଉ, ଫିସିଂ ବୋଟ୍ ହଉ ବା ବଡ଼ ସିପ୍ ହଉ, କୌଣସି ମୁଭମେଣ୍ଟ ହବା କଥା ନୁହଁ। ଆଉ କୌଣସି ପ୍ରକାର ଚଳପ୍ରଚଳ ହେଲେ ତାର ରିସ୍କ ଅଛି ହ୍ୟୁମାନ୍ ଲାଇଫକୁ, ସେଇଟା ଯେମିତି ବନ୍ଦ କରାଯାଉ। ତା ଛଡ଼ା ପୋର୍ଟ ଯେତିକି ଅଛି ସେମାନଙ୍କୁ ବି ଇତଲା କରାଯାଇଛି ଯେ ସେମାନେ କିଛି ହ୍ୟୁମାନ୍ ମୁଭମେଣ୍ଟ ନ କରନ୍ତୁ। ଯଦି ଅପରେସନ୍ ବନ୍ଦ କରିବାକୁ ପଡ଼େ ତାହେଲେ ବନ୍ଦ କରିବା ବି କନସିଡର କରନ୍ତୁ। 24 ସନ୍ଧ୍ୟା ସୁଦ୍ଧା ସବୁ ପ୍ରକାର ପ୍ଲେସମେଣ୍ଟ କରିଦେବା ପାଇଁ ଚାହୁଁଛୁ। 24 ସନ୍ଧ୍ୟା ସୁଦ୍ଧା ଯେତେବେଳେ ପ୍ଲେସମେଣ୍ଟ ହେଇଯିବ, ତାପରେ ଯଦି କିଛି ଚେଞ୍ଜ ହେବ ପ୍ଲେସମେଣ୍ଟର, ସେଇଟା ଆମେ 25ରେ କରିଦେଇପାରୁ। କିନ୍ତୁ ନିଶ୍ଚିତ ଭାବରେ 25ର ଲଞ୍ଚ ଟାଇମ୍ ସୁଦ୍ଧା, ଦ୍ୱିପହର ସୁଦ୍ଧା ସବୁ ପ୍ରକାର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇଯିବା ଦରକାର। This is a disaster within disaster. Disaster ଗୋଟେ ଆମର ଗୋଟେ ଏପିଡେମୋଲୋଜିକାଲ ଡିଜାଷ୍ଟର କୋଭିଡ-19 ନାଁରେ ଚାଲିଛି। ତା ମଧ୍ୟରେ କେତୋଟି ଡିଜାଷ୍ଟର ହେଉଛି, ଯାହାର ତାଉତେ ସାଇକ୍ଲୋନ୍ ହେଲା ବା ବର୍ତ୍ତମାନ ୟାସ୍ ସାଇକ୍ଲୋନ୍ ହେଉଛି। ଏଇଟା ଗୋଟେ ଡିଜାଷ୍ଟର ଭିତରେ ଗୋଟେ ଡିଜାଷ୍ଟର ହେଉଛି। ତାର ପାଇଁ ପ୍ରସ୍ତୁତି ନିଶ୍ଚିତ ଭାବରେ ଅଲଗା ପ୍ରକାର କରିବାକୁ ପଡ଼ିବ। ଏଇଟା ନର୍ମାଲ ଟାଇମ୍ ନୁହଁ। ତେଣୁ ଆପଣ ଦେଖିପାରୁଛନ୍ତି ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁ ପିକ୍ଚରରେ ହେଡ୍ ଗିୟର ପିନ୍ଧିକି ପୁରା ନୋଜ୍, ଇୟର୍ସ, ଆଇଜ୍ ଆଉ ମାଉଥ୍ ଫୁଲ୍ କଭରେଜ। ଏଇଟା କେବେ ଆମେ କରୁନଥିଲୁ, କିନ୍ତୁ ବର୍ତ୍ତମାନ କରୁଛୁ, ଏନସିଓର କରୁଛୁ ଯେ ସମସ୍ତେ ଫୁଲ୍ କଭରେଜ ଦେଇକି ଯାଆନ୍ତୁ, ଇନଫେକ୍ସନ୍ ନ ହଉ।
Bureau Report, ଓଟିଭି News.